ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଜଣ ଯୁବକ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ଗାଙ୍ଗପଡ଼ାର ରଞ୍ଜନ ବାରିକ ଏବଂ କ୍ଷୀରୋଦ ବେହେରା। ରାସ୍ତାରେ ଏକ ହାଇୱା ଛିଡ଼ା ହୋଇଥିବା ବେଳେ ବାଇକ୍ ଚାଳକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ କଡଲା ଗାଁ ନିକଟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଗିରଫ। କଡଲା ଗାଁର ବିଶ୍ୱନାଥ ସାମଲକୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ସେ ବିଛାଇଥିଲେ ଏବଂ ହାତୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାର ମୃତ୍ୟୁ ହେଲା ବୋଲି ଡିଏଫ୍ଓ କହିଛନ୍ତି। ବିଶ୍ୱନାଥଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଖୋଳତାଡ଼ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଡିଏଫ୍ଓ ସୁଦର୍ଶନ ପାତ୍ର କହିଛନ୍ତି। ଏବେ ଗତ 12 ତାରିଖରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତାହାତୀର ମୃତ୍ୟୁ ପରେ ଘଟଣାର ତଦନ୍ତ ଚଳାଇଥିଲା ବନ ବିଭାଗ।
ଯେହେତୁ ସେ ଆକ୍ୟୁଜ୍ ସେଇ କଡ଼ଲା ଗାଁରୁ ହିଁ ଥିଲା, ତେଣୁ ଆମେ କନଷ୍ଟାଣ୍ଟଲି ସେ ତାଙ୍କ ଗାଁ ସହିତ ଯୋଗାଯୋଗ ସମ୍ପର୍କ ସ୍ଥାପନ କରିକି ପ୍ଲସ୍ ଅନ୍ୟ ମାଧ୍ୟମରେ ତାର ଗତିବିଧି ଉପରେ ଲକ୍ଷ୍ୟ ରଖୁଥିଲୁ। ହଁ, ତାର ଆମର ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି ଏସିଏଫ୍, ସେ ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିବେ ଏବଂ ତାର ଏଇ କେସ୍ରେ କେବଳ ସେ ଏକୁଟିଆ ତ ଇନଭଲ୍ଭ ନଥିବ, ତେଣୁ ତାର ଅନ୍ୟ ସହଯୋଗୀମାନେ ଯିଏ ଥିବେ ତାଙ୍କୁ ମଧ୍ୟ ଆମେ।
ବଲାଙ୍ଗୀର ସହରରେ ପୁଣି ସକ୍ରିୟ ଜମି ମାଫିଆ। ଲୋକଙ୍କୁ ମାଡ଼ ମାରି ଧମକାଇ ସେମାନଙ୍କଠାରୁ ଜୋର ଜବରଦସ୍ତ ଜମି କମ୍ ଦରରେ କିଣିବା ଭଳି ଅଭିଯୋଗ ହୋଇଛି। ଏନେଇ ସଦର ପୋଲିସ ଜଣେ ଜମି ମାଫିଆ ଦିଲୀପ କୁମ୍ଭାରକୁ ଗିରଫ କରିଛି। ଗତ 15 ତାରିଖରେ ଖଟୁପାଲି ଗାଁର ପରଶୁରାମ ପଟେଲ ନାମକ ଜଣେ ବ୍ୟକ୍ତିଙ୍କର ଧୂମମରାରେ ଥିବା ଜମି କୁ ପରଶୁରାମଙ୍କ ମାମୁଁ ମାଫିଆଙ୍କ ସହ ମିଶି ବିକ୍ରି କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଦିଲୀପକୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଟିମନ କୁମ୍ଭାର ଫେରାର ଅଛି। ତେବେ ଟିମନ ନାଁରେ ପୂର୍ବରୁ ଅନେକ ମାମଲା ଅଛି, କିନ୍ତୁ ପୋଲିସ ଜାଣିଶୁଣି ତାକୁ ଗିରଫ କରୁନଥିବା ଅଭିଯୋଗ କରିଛନ୍ତି ବିଧାୟକ ନରସିଂହ ମିଶ୍ର।
ଦିଲୀପ କୁମ୍ଭାର ଆଉ ଜଣେ ତାର ଭାଇ ଦାନି ଓ ଅନ୍ୟମାନେ ମିଶିକରି ଟିମନର ସ୍କର୍ପିଓରେ ତାଙ୍କର ବାରପୁରଗିଆରେ ଥିବା ସାଇକେଲ ମାର୍ଟକୁ ଗଲେ। ସେଠି ତାକୁ ଡରା ଧମକା କଲେ। ଗୋଟିଏ ଷ୍ଟାମ୍ପ ପେପରରେ ଜବରଦସ୍ତି ଦସ୍ତଖତ କରିବାକୁ ତାକୁ କହିଲେ। ସେ ମନା କରିବାରୁ ତାକୁ ମାରପିଟ କରିକି ପୁଣି ତାକୁ ଧରି ଆସିଲେ ପଥରଚେପା ଜଙ୍ଗଲ ପାଖକୁ। ସେଠି ମାରପିଟ କରି ତାଙ୍କୁ ଛାଡ଼ିଦେଲେ। 34 ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ତଦନ୍ତ ଚାଲି ରହିଛି। ଏଇ କେସ୍ରେ ଦିଲୀପ କୁମାରକୁ ଅଟକ ରଖାହେଇଛି ଆଉ ବାକି ଲୋକମାନଙ୍କୁ ଖୁବ୍ ଶୀଘ୍ର ଧରାହେବ।
ରିପୋର୍ଟ ହେଲା ପରେ ତାଙ୍କୁ ମେଡ଼ିକାଲକୁ ପଠାଗଲା। ଇତିମଧ୍ୟରେ ଜଣେ କ୍ରିମିନାଲକୁ ଆରେଷ୍ଟ କରାଗଲା। ଯିଏ ମୁଖ୍ୟ କ୍ରିମିନାଲ, ସେ ପୋଲିସ ଷ୍ଟେସନ ବାହାରେ ଛିଡ଼ା ହେଇଥିଲେ ମଧ୍ୟ ତାକୁ ଗିରଫ କରାଗଲା ନାହିଁ। ଆଜି ପର୍ଯ୍ୟନ୍ତ ଗିରଫ ହେଇନାହିଁ। ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଛି। ମୋ ପାଖରେ ଯାହା ଖବର ଅଛି, ସେ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହିଁ।
ସ୍ନାନବେଦୀରେ ମହାସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର। ଆଜିଠାରୁ 15 ଦିନ ଧରି ଅନବସରରେ ରହିବେ ଶ୍ରୀଜୀଉ। ପଟିଦିଅଙ୍କୁ ଦର୍ଶନ କରିବେ ଭକ୍ତ। ଅଣସର ତାଟିର ବାହାର ପଟେ ପଟିଦିଅଁ ରୂପେ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ପାଇଁ ଅନନ୍ତ ନାରାୟଣ ପଟିଦିଅଁ ରୂପେ ପୂଜା ପାଇଥାନ୍ତି। ମହାପ୍ରଭୁଙ୍କୁ ଜ୍ୱରରୁ ସୁସ୍ଥ କରିବା ଲାଗି ଦଇତାପତି ସେବକଙ୍କ ଦ୍ୱାରା ଚାଲିବ ଉପଚାର ଓ ସେବା ଶୁଶ୍ରୂଷା। ସେପଟେ ଶ୍ରୀଜୀଉଙ୍କ ଅବତାର ରୂପେ ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥ ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ମନ୍ଦିର ପରିସର। ଶ୍ରୀକ୍ଷେତ୍ର ପରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଅଲାରନାଥରେ। ମଧ୍ୟାହ୍ନ ଧୂପରେ ଠାକୁରଙ୍କ ପାଖରେ କେବଳ କ୍ଷୀରି ଭୋଗର ପରମ୍ପରା ଥିବାରୁ ଏହି କ୍ଷୀରି ଖାଇବା ପାଇଁ ଭକ୍ତଙ୍କ ଭିତରେ ଉତ୍ସାହ ରହିଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବାତ୍ୟା ଫୋନିରେ ଭାଙ୍ଗି ଯାଇଥିଲା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଜୟମୂର୍ତ୍ତି। ଭଗ୍ନ ଅବସ୍ଥାରେ ଥିଲା ବିଜୟଙ୍କ ମୂର୍ତ୍ତି। ଏଏସ୍ଆଇ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଲୁହା ଭାରା ବନ୍ଧାଯାଇ ଲଗାଯାଇଛି ଜୟ ବିଜୟ ମୂର୍ତ୍ତି। ପୂର୍ବରୁ ସିମେଣ୍ଟର ଯେଭଳି ମୂର୍ତ୍ତି ଥିଲା, ଠିକ୍ ସେହିପରି ମୂର୍ତ୍ତି ଲଗାଇଛି ଏଏସ୍ଆଇ। ସେହିପରି ଦଶାବତାର ମୂର୍ତ୍ତି ମଧ୍ୟ ଲଗାଯାଇପାରେ। ହେଲେ କୋର୍ଟରେ ମାମଲା ଥିବାରୁ ତାହା ଲଗାଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେବେ, ତେବେ ମୂର୍ତ୍ତି ଲଗାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ କହିଛନ୍ତି।
लेकिन इसे टीडीएस वर्क लगाना बहुत मुश्किल था और इसको लगाने में टाइम लग रहा था, पर हमने कोशिश करके अभी पूरा कर लिया है इसको। मेरा ये था कि स्नान पूर्णिमा के दिन हम काम पूरा करके दे देंगे और हमने कर दिया है। निर्मल महाराणा ने बहुत मेहनत करके बहुत सुंदर मूर्ति बनाई है और ये मूर्ति जो है, जो पहले जो जय विजय की सीमेंट की मूर्ति थी, उसी प्रपोर्शन में उसी हाइट पे बनी है।
ଆସିବ ଆସିବ ହେଉଛି ମୌସୁମୀ, କିନ୍ତୁ ଆସିପାରୁନି।
ଜୁନ୍ 8ରେ କେରଳ ଛୁଇଁଲା, ହେଲେ ଏଯାଏଁ ଓଡ଼ିଶାରେ ଦେଖା ନାହିଁ। ପାଣିପାଗ ବିଭାଗ କହୁଛି ଆଉ 4-5 ଦିନ ଭିତରେ ପହଞ୍ଚିଯିବ ମୌସୁମୀ। ସାରା ଓଡ଼ିଶା କଭର କଲାବେଳେ ଜୁଲାଇ 1 ହୋଇଯିବ। ମୌସୁମୀର ବିଳମ୍ବିତ ଆଗମନ କୃଷିକ୍ଷେତ୍ର ଉପରେ ପ୍ରତିକୂଳ ପ୍ରଭାବ ପକାଇବା ଆଶଙ୍କା କରାଯାଉଛି।
କେରଳ ଆସିଲା, କିନ୍ତୁ ଓଡ଼ିଶାକୁ ଆସିବାରେ ଅମଙ୍ଗ ମୌସୁମୀ। ପାଣିପାଗ ବିଭାଗ କହୁଛି ମୌସୁମୀ ପାଇଁ ବାଟ ସୁଗମ ହେଉନି। ଆଉ 3 ଦିନ ପରେ ଅର୍ଥାତ୍ 20 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ମୌସୁମୀର ଗତିପଥକୁ ସକ୍ରିୟ କରିପାରେ। ଅନୁମାନ କରାଯାଉଛି 20ରୁ 22 ଭିତରେ ଓଡ଼ିଶା ଉପକୂଳରେ ପହିଲି ସ୍ପର୍ଶ ଦେବ ମୌସୁମୀ, ଯାହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ମୌସୁମୀ ଆସିବା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ।
48 आवर्स का बाद साउथ उड़ीसा में रेनफॉल एक्टिविटी इंक्रीज होने का चांसेस है और अगला 4-5 दिन में मानसून का जो है फेवरेबल कंडीशंस का बनने का चांसेस है।
ମୌସୁମୀର ବିଳମ୍ବ ଆଗମନ କୃଷି କ୍ଷେତ୍ରକୁ କରିପାରେ ପ୍ରଭାବିତ। ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ କହିଥିଲା ଜୁନ୍ ମାସରେ 21% କମ୍ ବର୍ଷା ହେବ, ଯାହା ଏପର୍ଯ୍ୟନ୍ତ ସଠିକ୍ ପ୍ରମାଣିତ ହୋଇଛି। ଏବେ ମୌସୁମୀ ଆସିବାରେ ବିଳମ୍ବ ହେବା ଚାଷୀଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। କୃଷି ପାଣିପାଗ ବିଶେଷଜ୍ଞ କହିଛନ୍ତି, ଚାଷୀମାନେ ପ୍ରତିକୂଳ ପାଗକୁ ନେଇ ପ୍ରସ୍ତୁତ ରୁହନ୍ତୁ, ମଧ୍ୟମ କିସମର ଧାନ ଚାଷ ପାଇଁ ଯୋଜନା କରନ୍ତୁ।
କିନ୍ତୁ ଏଥରକ ଚାଷୀମାନେ ଯେହେତୁ ବର୍ଷା ଲେଟ୍ ହେଇଯାଉଛି, ମନସୁନ୍ ଡେରି ହେଇଯାଉଛି, ତେଣୁ ନ୍ୟାଚୁରାଲି ମିଡ଼ିୟମ୍ ଭେରାଇଟିର ଧାନ ବେଶୀ ତାଙ୍କର ଦରକାର ହେବ ଏବଂ ମିଡ଼ିୟମ୍ ଭେରାଇଟି ଲୋ ଲ୍ୟାଣ୍ଡରେ ବି ପ୍ରଡ଼କ୍ଟିଭିଟି କମିବ। ଏସବୁ ଦୃଷ୍ଟିରୁ ଯେଉଁ ଲେଟ୍ ମନସୁନ୍ ହେଉଛି, ଆର କୃଷି ଉପରେ ପ୍ରଭାବ ପଡ଼ିବ।
ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ପାଗ କୋହଲା ରହିବା ସହ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ ଚାଲିଥିବା 64ତମ ସର୍ବଭାରତୀୟ ଏ ଗ୍ରେଡ୍ କବାଡ଼ି ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍ରେ ଗୁଜରାଟକୁ ପରାସ୍ତ କରି ଆଦର୍ଶ ଟିମ୍ ନୂଆଦିଲ୍ଲୀ ଚାମ୍ପିୟନ ହୋଇଛି। ସେହିପରି ମହିଳା ବିଭାଗର ଫାଇନାଲ ମ୍ୟାଚ୍ରେ ଓଡ଼ିଶା ପୋଲିସକୁ ପରାସ୍ତ କରି କଟକ ମହିଳା ଦଳ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ପୁରୁଷ ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 50,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ମହିଳା ଚାମ୍ପିୟନ ଦଳକୁ 15,000 ଏବଂ ରନର୍ସ ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଯାଜପୁର ଖଣ୍ଡିତର ଷ୍ଟାଡିୟମରେ କବାଡ଼ି ଆସୋସିଏସନ ପକ୍ଷରୁ 4 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 14ଟି ଦଳ ଅଂଶଗ୍ରହଣ କରିଥିଲେ।
बहुत अच्छा लग रहा है। यहाँ का सभी मैनेजमेंट बहुत अच्छा था, कोच सभी निष्पक्ष थे, कोई किसी के लिए वो नहीं कर रहा था। बहुत अच्छा लग रहा है हमें जीत कर।
10,000 ଉର୍ଦ୍ଧ୍ୱ ଦର୍ଶକ ବନ୍ଧୁ ଏଠି ଯୋଗ ଦେଇ ଆପଣଙ୍କର ଖେଳକୁ ଉପଭୋଗ କରିଥିଲେ ଏବଂ ଏ ଖେଳରେ ଅତି ଚିତ୍ତାକର୍ଷକ ଏହି ଖେଳ ହୋଇଥିଲା ଏବଂ 7 ପଏଣ୍ଟ ବ୍ୟବଧାନରେ ଆଦର୍ଶ କ୍ଲବ ଦିଲ୍ଲୀ ଇନକମ୍ ଟ୍ୟାକ୍ସ ଗୁଜରାଟକୁ ହରାଇଥିଲା ଏବଂ ବହୁତ ଜନସମାଗମ ଭିତରେ କ୍ରୀଡ଼ାମନ୍ତ୍ରୀ ଏବଂ ସରକାରୀ ଦଳର ଉପମୁଖ୍ୟ ସଚେତକ ମଧ୍ୟ ଆପଣଙ୍କର ଷ୍ଟେଜ୍ରେ ବସି ଖେଳକୁ ଉପଭୋଗ କରିଥିଲେ।
ଭିତ୍ତିଭୂମିର ଯେଉଁ ବିକାଶର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରଣ କରାଯିବ, ମୁଁ ସେ ପ୍ରତିଶ୍ରୁତି ଦେଉଛି। ଓମେନ୍ସ କବାଡ଼ି ଯେଉଁ କୋଟା ଚାଲିଥିଲା, ସେଟା ଓଡ଼ିଶା ସ୍ତରରେ ଚାଲିଥିଲା ଏବଂ ମେନ୍ସ କବାଡ଼ିଟା ଯେଉଁଟା, ସେଟା ନ୍ୟାସନାଲ୍ ଲେଭେଲ୍ ଚାଲିଛି। ଆଗାମୀ ଦିନରେ କିପରି ନ୍ୟାସନାଲ୍ ଲେଭେଲ୍ ଦୁଇଟା ଯାକ କମ୍ପିଟିସନ୍ ହେବ, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା କରିବି।
ପ୍ରଥମେ ନିଜକୁ ଗର୍ବିତ ମନେ କରୁଛି କି ମୋ ନିର୍ବାଚନ ମଣ୍ଡଳୀରେ ଏକ ଗ୍ରାମାଞ୍ଚଳରେ ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଲୋକଙ୍କ ଆଗ୍ରହ ବଢ଼ୁଛି। ରଜ ଭଳିଆ ମହାପର୍ବ, ତା ଭିତରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ତାକୁ ଛାଡ଼ି ଲୋକ ଏତେ ଆଗ୍ରହର ସହକାରେ ଦେଖୁଛନ୍ତି, ସିଏ ହେଉଛି କବାଡ଼ି ପ୍ରତି ଭଲ ପାଇବା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷଙ୍କ ଦ୍ୱାରା ଏକ ନୂତନ ଘରୋଇ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ନାମରେ ନାମିତ ଏହି ହସ୍ପିଟାଲରେ ଅତ୍ୟାଧୁନିକ CT scan, ultrasound, ECG, digital X-ray ଆଦି ଅତ୍ୟାଧୁନିକ ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି। ଏହି ହସ୍ପିଟାଲ ପ୍ରଥମେ 28ଟି ବେଡ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳରେ ସୁପର ସ୍ପେଶାଲିଟି ଡାକ୍ତରଙ୍କୁ ଅଣାଯାଇ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରାଯିବାର ଲକ୍ଷ୍ୟ ରଖାଯାଇଥିବା ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ସ୍ପେସିଫିକାଲି ୱିଥିନ୍ 5 ମନ୍ଥସ୍ ଭିତରେ 20 ଖଣ୍ଡେ ଏସି ରୁମ୍ସ ହେବ, 28 ବେଡ଼୍ର ଯେଉଁଟାକୁ ମିନିମମ୍ ଫେସିଲିଟିସ୍ରେ ଯେଉଁଟାକୁ ଆପଣଙ୍କୁ ଆକ୍ସେପ୍ଟ କରିବ ହସ୍ପିଟାଲ। ତାପରେ ନେକ୍ସଟ ଆନାଦର 8 ମନ୍ଥ ଭିତରେ ଆପଣ 100 ବେଡ୍ ହେବ। ଏଟାକୁ ଫେଜ୍ ମ୍ୟାନରରେ ଆମେ ଡେଭଲପ୍ କରିବା। ସ୍କାନ୍ ଅଛି, ଡିଜିଟାଲ ଏକ୍ସରେ ଅଛି, ହାୟର ଭର୍ସନ୍ ପ୍ୟାଥୋଲୋଜି ଅଛି। ଇଏ ସବୁ ଯାକ ଆପଣ ଆଜିଠୁ ଉପଲବ୍ଧି କରିପାରିବେ।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube channel ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ ରହିଛି @news18Odia। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।